ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମର ଫାଇନାଲ୍ ଦେଖନ୍ତୁ, ପଖାଳ ଭାତ ରେଡ଼ି ହେଇଗଲା। ଶାଗ ଭାଜିଛି ମୁଁ। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଉଛି ସକାଳୁ। ମୋ ଝିଅ ଏଠି ବସିକି ତାର ଖାଇବା ଷ୍ଟାର୍ଟ କରିଦେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଖାଳ ମାଡ଼ ହେବ ସକାଳୁ। ଏଇ ରସୁଣ କଞ୍ଚା ଲଙ୍କା ମୁଁ ଚକୁଡ଼ି ଦେଇଛି। ଆଉ ଏଇଠି ସଜନା ଶାଗ ବଢ଼ି ପକେଇକି ମୁଁ ଭାଜିଛି। ଆଉ ଏଠି ପଣସକୁ ମୁଁ ଛାଣି ନେଇଛି, ପକୁଡ଼ି କରିଦେଇଛି, ପଣସ ପକୁଡ଼ି। ତ ଖାଇବା ଆଜି ଷ୍ଟାର୍ଟ କରିବା ଚାଲ। ଧନ, ଭଲ ଲାଗୁଛି ପଣସ? କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଚାଲନ୍ତୁ, ପଖାଳଟା ଟିକେ ଆରମ୍ଭ କରିଦେବା। ସକାଳୁ ସକାଳୁ ପଖାଳ ନ ଖାଇଲେ ଟିକେ ମନ ଶାନ୍ତି ଲାଗୁନି। ମୋର ତ ସକାଳୁ ପଖାଳ ପସନ୍ଦ ବେଶୀ। ଜଳଖିଆ ଯେତେ ଖାଇଲେ ବି ମୋତେ ଭଲ ଲାଗେନି, ପଖାଳ ମୋର ଫେଭରେଟ୍। ତ ଚାଲନ୍ତୁ, ପଖାଳ ଆରମ୍ଭ କରିବା। କେମିତି କ'ଣ ଲାଗୁଛି ଖାଇବା। ଆଉ ଦହି ଟିକେ ଆଣିଥିଲେ ବି ଭଲ ଲାଗିଥାନ୍ତା, ଦହି ପଖାଳ ଆହୁରି ବଢ଼ିଆ ହେଇଥାନ୍ତା। ଗୋଟେ ଦିନ ଦହି ପଖାଳ ବି ମୁଁ ଛାଡ଼ିବି, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଖାଇବା ଷ୍ଟାର୍ଟ କରିଦେବା। ଶାଗ ଭଜାଟା ମୁଁ ଭାବୁଛି ବହୁତ ଭଲ ହେଇଛି। ପଣସ ବି ଛଣାଟା ବି ମୋତେ ଲାଗୁଛି ଭଲ ହେଇଥିବ। ତ ଖାଇବା ଷ୍ଟାର୍ଟ କରିଦେବା। ମୋ ଝିଅ ତାର ଏଇଠି ଖାଇ ପକାଇଲାଣି।